Hello, hi guys, welcome back to my channel. ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ମୋ ଭିଡ଼ିଓ ଦେଖିବା ଆଗରୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୀବନରେ ଯାହାକୁ ଭୁଲି ନ ପାରିବ, ତାକୁ କ୍ଷମା କରିଦେବେ, ଆଉ ଯାହାକୁ କ୍ଷମା କରିପାରିବନି, ତାକୁ ଭୁଲିଯିବ। ସିଏ ସେତେବେଳେ ଆମକୁ ଖୋଜନ୍ତିନି ଯେତେବେଳେ ଆମେ ଏକୁଟିଆ ପଡ଼ିଯାଉ। ଲୋକେ ତ ସେତେବେଳେ ଆମକୁ ମନେ ପକାଇଥାନ୍ତି ଯେତେବେଳେ ସିଏ ଏକୁଟିଆ ହୋଇଯାଆନ୍ତି। ତେଣୁ କାହାର ଭଲ ପାଇବା ଯଦି ତୁମେ ଜୀବନ ସାରା ଚାହୁଁଛ, ତାକୁ ଜଣେଇବାକୁ ଦେବ ନାହିଁ ତୁମେ ତାକୁ କେତେ ଭଲ ପାଉଛ, ଚାହୁଁଛ। ତେଣୁ ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ବାହାନା ଖୋଜୁଛି, ତାହେଲେ ଏକଥା ବୁଝିଯାଅ, ତୁମେ ତା ପାଇଁ ବହୁତ ଖାସ୍ ମଣିଷ ଅଟ। ସେଥିପାଇଁ ଯେଉଁ ମଣିଷ ମନରେ ତୁମ ପାଇଁ କିଛି ମହତ୍ତ୍ୱ ନାହିଁ, ସେଇ ମଣିଷ ତୁମର ଛୋଟ କଥାରେ ବି ଅଧିକ ରାଗିବ। ଯେଉଁ ବ୍ୟକ୍ତି କେବେ ଭୁଲ କରିନାହିଁ, ଏହାର ଅର୍ଥ ସେ କେବେ ଚେଷ୍ଟା ହିଁ କରିନାହିଁ। ତେଣୁ ତୁମେ କେହି ଅଳସୁଆ ହୁଅ ନାହିଁ। କେବଳ ସେମାନଙ୍କ ପାଖରେ ସେମିତି କିଛି ବଡ଼ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ ଯାହା ତାଙ୍କୁ ପ୍ରେରିତ କରିପାରିବ। ସେଥିପାଇଁ ସଫଳ ତ ସେଇମାନେ ହୁଅନ୍ତି ଯିଏ ଅନ୍ୟର କଥା ଉପରେ ନୁହେଁ, ନିଜ କର୍ମ ଉପରେ ଭରସା ରଖିଥାନ୍ତି। ପରିଚୟ ଏପରି ତିଆରି କର ଯେପରି ଲୋକ ତୁମ ଚେହେରାକୁ ନୁହେଁ, କେବଳ ତୁମ ନାଁକୁ ତାଙ୍କ ପରିଚୟ କରିନେବେ। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହେଁ, କାରଣ ଫସଲ ବର୍ଷାରେ ହୋଇଥାଏ, ଅଧିକ ବନ୍ୟାରେ ନୁହେଁ। ସେଥିପାଇଁ ବହୁତ ଯାତନା ସହିବାକୁ ପଡ଼ିଥାଏ ସଫଳତାର ଶିଖରରେ ପହଞ୍ଚିବାକୁ ହେଲେ। କିଛି ଅଳସୁଆ ୟାକୁ ଭାଗ୍ୟର ବରଦାନ ବୋଲି ବାହାନା କରିଥାନ୍ତି। ଭଲରେ ହାତକୁ ଦେଖିନିଅ, ସଫଳତା ତୁମ ହାତରେ ଅଛି, ହେଲେ ତାହା ହାତ ପାଖରେ ନୁହେଁ, ବରଂ ହାତର ପରିଶ୍ରମରେ ଅଛି। ଜୀବନର ଗୋଟିଏ ସରଳ ମନ୍ତ୍ର ମନେ ରଖିଦିଅ କି ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିବି ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି। ସେଥିପାଇଁ ଆମେ ଲାଇକ୍
ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching my video. Please ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ।